ଦ୍ରୁତ ଗତିରେ ମାଡ଼ି ଆସିଲା ଟ୍ରକ୍, ଆଉ ଆଖି ପିଛୁଳାକେ ଛୁଆକୁ କ୍ଷୀର ଖୁଆଉଥିବା ମା ମୁଣ୍ଡରେ ଚଢ଼ିଗଲା। ଦୂରକୁ ଛିଟିକି ପଡ଼ିଥିବା କୁନି ଛୁଆଟି ରାହା ଛାଡ଼ି କାନ୍ଦୁଥିବା ବେଳେ ଦୌଡ଼ି ଆସିଥିଲେ ଆଖପାଖ ଲୋକେ। ଆଉ ଆଖି ଆଗରେ ରକ୍ତ ଜୁଡ଼ୁବୁଡ଼ୁ ମହିଳାଙ୍କ ପାଖରୁ ଗୁରୁତର ଛୁଆଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ ମାଟିର ଶବକୁ ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଆଜି ପଡ଼ିଆବାହାଲ ଯେଉଁ ବାରିବନ୍ଧ ପାଖରେ ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚିନ୍ତ ଭାବେ ତାହା ଦୁର୍ଭାଗ୍ୟଜନକ ଘଟଣା ଯେ ଜଣେ ସ୍ତନ୍ୟପାନ କରୁଥିବା ଜଣେ ମା, 2.5 ବର୍ଷର ଶିଶୁ ହାତରୁ ଛଡ଼େଇ ନେଇଛି ଦୁର୍ଘଟଣା ମାଆକୁ। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ଯେଭଳି ଦୁର୍ଘଟଣା ଘଟିଛି ଯେ ପ୍ରଶସ୍ତ ରାସ୍ତା ଥାଇ ବି ସେ ଘର ଭିତରେ ପଶିଯାଇଛି, ଏହା କାହିଁକି ଘଟିଲା, କେମିତି ଘଟିଲା, ତା ପୋଲିସ ତଦନ୍ତ କରିବ। ତେବେ ମୋର ଅନୁରୋଧ ହେଲା ଯେ ଏ ଦୁର୍ଭାଗ୍ୟଜନକ ଘଟଣାକୁ ଆମେ ରାଜନୀତିକରଣ ନ କରି ନିଶ୍ଚିତ ଭାବରେ ଯେଉଁ ରାସ୍ତାରୋକ ଚାଲିଛି, ରାସ୍ତାରୋକକୁ ଯେମିତି ହଟେଇ ଦିଆଯାଉ। ଏବଂ ମୁଁ ସମସ୍ତଙ୍କୁ ଅପିଲ କରୁଛି, ରାସ୍ତାରୋକ ସମସ୍ୟାର ସମାଧାନ ନୁହେଁ। ନିଶ୍ଚିତ ଭାବରେ ଏହା ସକାରାତ୍ମକ ଭାବରେ ଜିଲ୍ଲା ପ୍ରଶାସନ କଥାଟାକୁ ବୁଝିବେ।
ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଜାତୀୟ ରାଜପଥ କଡ଼ରେ ଥିବା ଘର ଭିତରେ ପଶିଗଲା ଟ୍ରକ୍, ଚାପିଦେଲା ମା ଆଉ ଅଢ଼େଇ ବର୍ଷର ଶିଶୁକୁ। ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଅଢ଼େଇ ବର୍ଷର ଶିଶୁ ଗୁରୁତର ଆହତ ହୋଇଛି। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସକାଳୁ ସମ୍ବଲପୁର କୋଲକାତା 53 ନମ୍ବର ଜାତୀୟ ରାଜପଥର ପଡ଼ିଆବାହାଲ ନିକଟ ବାରିବନ୍ଦରେ ଏଭଳି ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଟ୍ରକ୍ଟି ଆସି ରାସ୍ତା କଡ଼ରେ ଘର ଭିତରେ ପଶିଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଶବ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।